ଓମ୍ ଶାନ୍ତି। ପାର୍ବଣ ମାସର ଶୁଭ ସକାଳରେ ଦୈବୀ ଶକ୍ତି ପ୍ରାପ୍ତ କରୁଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ରାଜା ପୁଅ କେବେ କ'ଣ ଧୂଳି ମାଟିରେ ଲଟପଟ ହୁଏ କି? କାରଣ ସେ ଉଚ୍ଚ ବଂଶର। ଉଚ୍ଚ ବଂଶର ବା ଉଚ୍ଚ ଜାତିର ଲୋକ କେବେ ନୀଚ ବର୍ଗର ଲୋକଙ୍କ ଭଳି କାର୍ଯ୍ୟ କରିନଥାନ୍ତି। ବର୍ତ୍ତମାନ ସମାଜରେ ଆମେ ସମସ୍ତେ ମଧ୍ୟ ତାହା ପରିଲକ୍ଷିତ କରୁଛେ। ବ୍ରାହ୍ମଣମାନେ ଶୂଦ୍ରଙ୍କୁ ଯଦି ଛୁଇଁ ଦିଅନ୍ତି, ତେବେ ଅପବିତ୍ର ହୋଇଗଲେ ବୋଲି ସେମାନଙ୍କର ଧାରଣା ହୋଇଥାଏ। କହିବା ବାହୁଲ୍ୟ ଯେ ଉଚ୍ଚ ଜାତିର ବ୍ୟକ୍ତି କେବେ ହେଲେ ନୀଚ କଥା, ନୀଚ କାର୍ଯ୍ୟ କରିନଥାନ୍ତି ବା ନୀଚ ଖାଦ୍ୟ ଆଦି ଗ୍ରହଣ କରିନଥାନ୍ତି। ଆମେ ଜାଣିଛେ, କହୁଛେ ମଧ୍ୟ, ଆମେ ହେଉଛୁ ସନାତନ ଧର୍ମୀ। ବାସ୍ତବରେ ପରମାତ୍ମା ନିରାକାର ଭଗବାନ ଶିବ ବାବା ଆସି କହୁଛନ୍ତି, ତୁମେମାନେ ମୋର ଶ୍ରେଷ୍ଠ ସନ୍ତାନ। ତୁମର ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ଅର୍ଥାତ୍ ତୁମର ଧାରଣା ହେଉଛି ଦୈବୀ ଗୁଣ। ତୁମମାନଙ୍କୁ ମୁଁ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା କରାଇବା ପାଇଁ ଆସିଛି। ଏବେ ତୁମେ ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ସଚ୍ଚା ବ୍ରାହ୍ମଣ। ତୁମର କୂଳ ବା ଜାତି ସର୍ବଶ୍ରେଷ୍ଠ ଅଟେ। ତେଣୁ ତୁମ ଦ୍ୱାରା ଏପରି କୌଣସି କାର୍ଯ୍ୟ ହେବା ଅନୁଚିତ ଯାହା ମର୍ଯ୍ୟାଦା ସମ୍ପନ୍ନ ହୋଇନଥିବ। ସେଥିପାଇଁ ଯାହା ମନ୍ଦ ବିକାରୀ ଅଭ୍ୟାସ ଗୁଡ଼ିକ ଅଛି, ସେଗୁଡ଼ିକୁ ସମାପ୍ତ କରିଦିଅ। ସାଧାରଣ ହେଉ, କିନ୍ତୁ ସ୍ୱଚ୍ଛ ଶୁଦ୍ଧ ବସ୍ତ୍ର ପରିଧାନ, ଶୁଦ୍ଧ ଅନ୍ନ ତୁମକୁ ଗ୍ରହଣ କରିବା ଦରକାର। ଏପରି ନୁହେଁ କି ଭଲ ଭଲ ଦାମୀ ଦାମୀ ପୋଷାକ ପିନ୍ଧିବା ନିହାତି ଦରକାର, ନା। କାରଣ ଏଠାରେ ତ ମୁଁ ଆତ୍ମାମାନଙ୍କୁ ପାଠ ପଢ଼ଉଛି। ଏହା ଅନ୍ତିମ ଶରୀର, ପୁରୁଣା ପତିତ ଶରୀର ଅଟେ। ତେଣୁ ଏହି ଶରୀରକୁ ଯାହା ବି ପିନ୍ଧାଇ ଦେଲେ ଚଳିବ, ସେଥିରେ କୌଣସି ଆପତ୍ତି ନାହିଁ। ଏହି ପାଠପଢ଼ା ସହିତ ବସ୍ତ୍ରର କୌଣସି ସମ୍ବନ୍ଧ ନାହିଁ। ହଁ, କେହି କେହି କହିଥାନ୍ତି, ଆମର ଧଳା ବସ୍ତ୍ର ନାହିଁ, ଆମେ ସେଠାକୁ କିପରି ଯାଇପାରିବୁ? କିନ୍ତୁ ଏଠାରେ ମୁଖ୍ୟ କଥା ହେଉଛି କିଏ କିପରି ମୋର ଜ୍ଞାନକୁ ଧାରଣ କରି ଆତ୍ମାର ଉନ୍ନତି କରିପାରୁଛି। ବାକି ମନର ଶୁଦ୍ଧତା ପାଇଁ, ପବିତ୍ର ଭାବନା ପାଇଁ ଏହା ସବୁ ଆନୁଷଙ୍ଗିକ ମାତ୍ର। ଉଭୟ ଆତ୍ମା ଏବଂ ଶରୀର ବର୍ତ୍ତମାନ କଳା ହୋଇଯାଇଛି। ମୁଁ ଆସିଛି କଳାକୁ ଗୋରା, ଅର୍ଥାତ୍ ଆତ୍ମାକୁ ଶୁଦ୍ଧ ପବିତ୍ର କରାଇବା ପାଇଁ। ତେଣୁ ଏବେ ସବୁ କିଛିକୁ ଭୁଲି ମୋରି ସ୍ମୃତିରେ ରୁହ, ମୋରି ମତରେ ଚାଲ। ଶିବ ବାବା କହୁଛନ୍ତି, ଯେପରି ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ପାତ୍ର ଦରକାର ହୋଇଥାଏ, ଠିକ୍ ସେହିପରି ମୋର ଏଇ ପବିତ୍ର ଜ୍ଞାନକୁ ଧାରଣ କରିବା ପାଇଁ ବୁଦ୍ଧିରୂପକ ପାତ୍ରକୁ ସୁବର୍ଣ୍ଣ ଅର୍ଥାତ୍ ପବିତ୍ର କରିବାକୁ ହେବ। ସେଥିପାଇଁ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବି ମୋରି ସ୍ମୃତିରେ ରୁହ। ଆମେ ବର୍ତ୍ତମାନ ସତ୍ୟଯୁଗୀ ବିଶ୍ୱର ମାଲିକ ହେବାକୁ ଯାଉଛୁ, ଏହି ନିଶାରେ ରହିବା ଦରକାର। ନିଜର ଦୃଷ୍ଟି ଏବଂ ବୃତ୍ତି ଅର୍ଥାତ୍ ଚିନ୍ତନକୁ ପରିବର୍ତ୍ତନ କରି ସାରା ସୃଷ୍ଟିକୁ ପରିବର୍ତ୍ତନ କରିବା ବାଲା ସାକ୍ଷାତକାର ମୂରତ ଅର୍ଥାତ୍ ଇଷ୍ଟ ଦୈବୀ ମୂରତ ହୁଅ, ଯଦ୍ୱାରା ଅନେକ ଆତ୍ମା ନିଜର ଯଥାର୍ଥ ରୂପ, ଯଥାର୍ଥ ଘରର ଦର୍ଶନ କରିପାରିବେ। ତୁମର ଚକ୍ଷୁ ଯାଦୁର ଫରୁଆ ସଦୃଶ କାର୍ଯ୍ୟ କରୁ। ଈଶ୍ୱରୀୟ ସେବା କରିବାର ଉମଙ୍ଗ ଉତ୍ସାହ ଏବଂ ବେହଦର ବୈରାଗ୍ୟ ବୃତ୍ତି ହିଁ ସଫଳତାର ଆଧାର ଅଟେ। ବେହଦର ବୈରାଗ୍ୟ ଅର୍ଥାତ୍ ସଂସାର ଭିତରେ ରହି ସବୁକିଛି ସମ୍ଭାଳି ବୁଦ୍ଧି ସହିତ ସାରା ସଂସାରର ସ୍ମୃତିକୁ ଭୁଲିବା, ଏକ ନିରାକାର ପିତାଙ୍କର ସ୍ମୃତିରେ ରହିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମାତ୍ମା କଲ୍ୟାଣକାରୀ ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।